ପ୍ରଥମ ଥର ଛୁଆମାନଙ୍କୁ କାହାକୁ ହାତ ଉଠେଇଛି ମୁଁ ଆଜି, ରୋଷୁକୁ ଆମର। ବାବାକୁ କହ, ବାବା ମୋତେ ପଖାଳ ଭାତ ଆଳୁ ଚକଟା ଦିଅ, ଆଳୁ ଭଜା କହିଦିଅ, ଦିଅ ମୋତେ, ଦିଅ ଦିଅ। କ'ଣ ଦେବେ? ମୁଁ ଖାଇବି। ହଁ, ମୁଁ ଖାଇବି, ମୋତେ ଦିଅ ପଖାଳ ଭାତ ଆଳୁ ଭଜା। ହଁ, କହ ଜଲ୍ଦି ଦିଅ, ଜଲ୍ଦି ଦିଅ, ଜଲ୍ଦି ଦିଅ ଆଜି। ହଁ, ମୁଁ ଖାଇବି। ସବୁବେଳେ ମୋରି ପାଖରେ ଥାଏ। ଆଜି ଫାର୍ଷ୍ଟ ଟାଇମ୍ ଆସିଛି ତା ବାବା ଦୋକାନକୁ, ସେ ବି ଖାଇବାକୁ। ଆଜି ଯାଇ ଆସିନଥିଲା। ଆଉ ସବୁବେଳେ କାନ୍ଦୁଥାଏ, ମୋ ବାବା କୁଆଡ଼େ ଗଲା, ବାବା କୁଆଡ଼େ ଗଲା, ବାବା କୁଆଡ଼େ ଗଲା। ପ୍ରଥମ ଥର ଆସିଛି ତା ବାବା ଦୋକାନକୁ। ମୁଁ ତ ଏତେ ଦିନ ହେଲା ଆସିପାରୁନଥିଲି, ତ ସିଏ ଆସିଛି ତା ବାବା ଦୋକାନକୁ ଖାଇବା ପାଇଁ। ଆସିକି କହୁଛି ପଖାଳ ଆଉ ଆଳୁ ଭଜା। ପଖାଳ ଆଳୁ ଭଜା ମିଳେନି ଏଠି। ଏଠି ମିଳେ ପୁରୀ, ଛୋଲା ତରକାରୀ, କ୍ଷୀରି। କ'ଣଟା ଖାଇବୁ? ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମାତାରାଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। ଏଇଟା ହେଉଛି ଆମ ଦୋକାନ। ଏଇଠି ଜିଡି କଲେଜ ଫ୍ରଣ୍ଟରେ ଏଇଟା ହିଁ ଆମ ଦୋକାନ, ଯେଉଁଠି ମିଳେ ପୁରୀ, କ୍ଷୀରି ଆଉ ସୋଲା ତରକାରୀ। ସେଇଟା ଆମ ଦୋକାନ ମିନ୍ସ ଆ ବାବା ପାଇଁ ମୁଁ କରିଦେଇଛି ଦୋକାନଟି, ଯେଉଁ ଦୋକାନରେ ସେ ତାଙ୍କର ଫ୍ୟାମିଲି ଆଉ ଆ ପାଇଁ ପେଟ ପୋଷିବା ପାଇଁ ଗୋଟେ ଛୋଟିଆ ପ୍ରୟାସ ଆମର। ଜାଣିନି ଏଇଟା କେତେ ଦୂର ସକ୍ସେସ୍ ହେବ ନ ହେବ। ଏଠି ବହୁତ ସାରା ଦୋକାନ ବି ମଧ୍ୟ ହେଇଗଲାଣି, କିନ୍ତୁ ଆମ ପ୍ରୟାସ ଜାରି ରହିବ ଏଇଭଳିଆ କୁନି କୁନି ମୁହଁରେ ହସ ଆଣିଦେବା ପାଇଁ ସବୁବେଳେ, ଚାହେ ଆମକୁ ଯେତେ କଷ୍ଟ ପଡ଼ୁ ନ ପଡ଼ୁ, ଯାହା ହଉ। ହାଇ କହିଦେ, ହାଇ, ହ୍ୟାଲୋ କହିଦେ, ହ୍ୟାଲୋ କହିଦେ, ପଳେଇବା। ବାଏ କହିଦେ, ବାବା ବାଏ, ଟାଟା କହ, ବାବା ଯାଉଛି କହିଦେ, କହିଦେ। ଇଏ ତାକୁ ତା ବାବାକୁ ଡାକେ ବାବା, ଆଉ ମୋତେ ଡାକେ ପାପା। Bye bye, tata, bye bye କରିଦେ, ବାଏ ବାଏ। ଯାହା ହଉ, ମୋ ଦୁଃଖ ତକ ଯାହା ହଉ ଗଲା। ମୋ ପୁଅ ତ କାମ କଲାବେଳେ, ମୋ ଦୁଇଟାକ ପୁଅ, ଗୋଟେ ଦଣ୍ଡା ବାଳୁଙ୍ଗା, ଗୋଟେ ତ ବାଳୁଙ୍ଗା ବାଳୁଙ୍ଗା, ଆଉ ଏଇଟା ହେଉଛି ଦଣ୍ଡା ବାଳୁଙ୍ଗା ପୁଅ ମୋର ଦୁଇଟା। ଦେଖ, କାମ କର, କାମ କର, ଯାଅ ବୀର ପରି, ମୋତେ ଅପେକ୍ଷା କରିବନି। ନାଇଁ ନାଇଁ, ମୁଁ ଆକ୍ଚୁଆଲି କରିପାରୁନି ନା, ସେମାନେ କରୁଛନ୍ତି। ଜୋତା ପିନ୍ଧିକି ବୁଲୁଛି, କାହିଁକିନା ଟିକେ ସେ ଫିକ୍ସ ହେଇ ରହୁଛି କେଉଁଠି ନା କେଉଁଠି। ଚାଲିଲା ବେଳେ ଏଇଠି ବାଜି ଯାଉଛି ଯଦି ବହୁତ କଷ୍ଟ ହେଉଛି। ଓଇ ସୁକୁଟୁ, ଏଇ ସୁକୁଟୁ, ଟିକେ ଆଣିଲୁ ତାକୁ, ଆଣିଲୁ, ଆଣିଲୁ, ଆଣିଲୁ। ଓରେ ଓରେ ମୋର ବ୍ଲାକ୍ ଭେଡ଼ିଆ, ଓରେ ମୋର ଫିମେଲ୍ ବ୍ଲାକ୍ ଭେଡ଼ିଆ, କେମିତି ଦେଖାଯାଉଛି ରେ ତାକୁ। ଇଏରେ ପୁରା ନେଇ ଏଗୁଡ଼ା ଲାଗିଯିବ ତା ଦେହରେ, ବଡ଼ ବଡ଼ ଚୁଟି ହେଲା, ଗୁଗୁଚିଆ ଗୁଡ଼ା। ତାକୁ ଗୋଟେ ବାହାରେ ଟିକେ ଚଲେଇ ଦେ, ସେ ଏଠି ଶୁଖିଯାଉ, ଟିକେ ଶୁଖିଯାଉ। ଲେମ୍ବୁ ମୋର ଫଳିଥିଲା ଚାରିଟା, କେତେ ପାଞ୍ଚଟା, କିନ୍ତୁ ଗୋଟେ କି ପୋକଟା ସବୁ ଖାଇଗଲା। ଏ ଭାଇରେ, ତ ମାନେ କ'ଣ ମୋରି ଗଛ ହିଁ ମିଳୁଛି ଖାଇବା ପାଇଁ। କେଡ଼େ ସୁନ୍ଦର ସୁନ୍ଦର ହେଇଥିଲା ମୋର ଲେମ୍ବୁ, ଚାରିଟା ପାଞ୍ଚଟା ହେଇଛି, ପାଞ୍ଚଟା, ଚାରିଟା କି ପାଞ୍ଚଟା। ଏଇ ଦୁଇଟା ପୋକ, ଏଇଟା ଆଉ ଗୋଟେ କୁନିଟେ, ସବୁ ଖାଇଗଲେ। ଏଇ ଦୁଇଟା ଗଛ ମୂଳରୁ ବାହାରିଲା ଖାଲି ଏତିକି ଘାସ ଭିତରକୁ। ସେମାନଙ୍କୁ କାହିଁ ଜଗିଛୁ ଟିକେ ଶୁଣେ, ମୁଁ ଟିକେ କାହିଁ ଜଗିଛୁ ସକାଳଟାରୁ? ଉଠ ଉଠ, ତା ଖାଇବା ଦେବା, ଉଠ ଲାଇଗର, ଉଠ ଲାଇଗର, ଛାଡ଼ ତାଙ୍କୁ, ଯ ଖାଉଛ ଯ। ମା ସାଥିରେ ଏମାନେ ବୁଲି ପଳଉଛନ୍ତି, ଏମାନେ କିନ୍ତୁ ଉଠି ପାରୁନାହାନ୍ତି ରେ। ଏଇ ଆରେ ଉଠିଗଲା ତ, ଦେଖି ଦେଖି ଦେଖି, ଦୌଡ଼ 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 ଦୌଡ଼, ନହେଲେ ଲାଇଗର ଖାଇଯିବ, ଦୌଡ଼, ଜୀବନ ପ୍ରତି ବିପଦ ଅଛି ରେ ବାବା। I ଦୌଡ଼ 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 ଦୌଡ଼, ଚାଲ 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 ଚାଲ, ପଳେଇଲେଣି ସେମାନେ ଘାସ ଖାଇବାକୁ, ଦୌଡ଼ୁ। ଦେଖେ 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 ଦେଖେ, ଏ ଦା, ଦୌଡ଼ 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 ଦୌଡ଼। ଛାଡ଼ିଦେଲେ ଖାଇଦେବୁ ନା, ମୁଁ ଜାଣିଛି, ମୁଁ ମହା ବାଳୁଙ୍ଗା, ଯାହା ଛାଡ଼ିଦେଲା ମାନେ ଖାଇଦେବ ତାକୁ। ସେ ନେଇ ଆଣିଲୁ ତାକୁ, କେମିତି ଆଣିଲୁ? ହେଁ, ଆଉ ଏ ଧଳା ନା କଳା? ଆଉ ଗୋଟେ ବି ଅଛି ଏଇଭଳିଆ ଦୁଇଟା। କିଏ ଛୁଆ ଦେଇଛି ଏଇଟା?
ये है।
କିଏ?
हमारा जो देवलिया का बच्चा जो था।
ବୁଲିକି ଆସ ଯା। ସବୁ ବଡ଼ ହେଇଗଲେ, କେଡ଼େ ସୁନ୍ଦର ଦେଖାଯାଉଛନ୍ତି ରେ। ଯା ଯ ଯ ଯ, ବୁଲିକି ଆସ, ବୁଲିକି ଆସ, ବୁଲିକି ଆସ। ଯାଇଛି। ହେଁ, ମୁଁ ଦେଖିଥିଲି କିନ୍ତୁ ଦୁଇଟା ଥିଲେ ବାବା। ଏ ହେ, ପଛ ଆଡ଼େ ଦେଖିବ କେମିତି ବି।
मैं तो अभी देखो।
ମୁଁ ଦେଖିନି, ଛୋଟିଆଟାରୁ ମରିଯାଇଛି ରେ। ସେ ଗୋଟେ ଅଛି ତ?
ये देखो।
ହଁ, ଛାଡ଼ିଦେ ଛାଡ଼ିଦେ, ନେ ଧର, ପୋତି ଦେ, ନେ ପୋତି ଦେ। ଛୁଆ ଅଛି ଏଥିରେ? ହଁ ହଁ, ତା ତ ହେଇଗଲାଣି। ଆଉ କେଇଟା ଦିନ, କେତେଟା ଅଣ୍ଡାରେ ବସିଛି ଇଏ?
8 ନା 9 ଅଣ୍ଡା।
ଛାଡ଼ିଦେ, ତାର ଛୁଆ ହଉ, ତାର ଛୁଆ ହଉ, ତାର ଛୁଆ ହଉ, ଛାଡ଼ିଦେ ଛାଡ଼ିଦେ। ଏଠି ବି ଗୋଟେ ବସିଛି ଏ କଳାଟା।
ଆଇସ୍କ୍ରିମ୍ ବାଲା ଆସିଛନ୍ତି, ତାଙ୍କ ସହିତ ଟିକେ ପ୍ରାଙ୍କ କରିଦେବା, ପ୍ରାଙ୍କ କରିବା ତାଙ୍କ ସହିତ।
ତାଙ୍କ ସହିତ ଗୋଟେ ପ୍ରାଙ୍କ କରିଦେବା ଆଜି। ନାଇଁ, ମୋ ଆଇସ୍କ୍ରିମ୍ ନାହିଁ ଆଜି, ଆଇସ୍କ୍ରିମ୍ ନାହିଁ। ତମ ଆଇସ୍କ୍ରିମ୍ ଖାଇକି କୁକୁର ମୋତେ କାମୁଡ଼ି ଦେଇଛି। ତମ ଆଇସ୍କ୍ରିମ୍ ଆଉ ନବା ନାହିଁ, କୁକୁର ପୁଣି କାମୁଡ଼ି ଦବ ମୋତେ। ଆଉ କେ ଯେଥର ଦେଲି ସେଥର କାମୁଡ଼ି ଦେଲାଣି।
এ বাবা, আজ দে দেখি দেখি কেমন কামড়ায়।
ଏଠି କୁଣ୍ଡଉଛୁ, ମୁଁ ଏଠି ପ୍ରାଙ୍କ କରିକି ଆସିସାରିଲି ଲୋକଟା ସହିତ। ଆଇସ୍କ୍ରିମ୍ ଖାଇକି କୁକୁର ଆମକୁ କାମୁଡ଼ି ସାରିଲାଣି। तुम्हारा आइसक्रीम खा के मुझे खा रहा है कुत्ता।
ଏଇ କଥା କହିଲୁ, ସେମିତି କୁହନ୍ତିନି, ଭଲସେ କହିବୁ ହେଲା। ତାଙ୍କୁ ସେମିତି କୁହନ୍ତିନି। ସେମାନେ କ'ଣ ତାଙ୍କର ସେ ବେପାର କରୁଛନ୍ତି, ଗାଁ ଗାଁ ବୁଲି କେତେ କରୁଛନ୍ତି। ସେମିତି କହିବୁନି କେବେ, ହେଲା? କହିବୁ ନ କିଣିବାର ଅଛି, ହଉ ଆମେ ଆଜି ଖାଇବୁନୁ, କାଲି ଆଉ କେଉଁ ଦିନ ଆସିଲେ ଆସିବୁ, ଏମିତି କହିବୁ, ହେଲା? ଆମ ଘରେ ଆକ୍ଚୁଆଲି ବ୍ଲାକ୍ ଜିନିଷ କିଛି ବି ଯାଏନି, ବ୍ଲାକ୍ ଜୀବଜନ୍ତୁ ପର୍ଟିକୁଲାର। କଳା ଗାଈଟା ଥିଲା, ସେ ବି ସେମିତି ମରିଯାଇଥିଲା ଆମ ଘରେ, ମୁଁ ଛୋଟବେଳେ ଦେଖିଛି। କଳା ଡଗ୍ଟା ବି ଥିଲା, ସିଏ ବି ମରିଯାଇଥିଲା। ଏଠି ବି ଦେଖନ୍ତୁ, କାଳୁ ଆମର ରହିଲାନି। କଳା ଆମ ଘରେ ସୁଟ୍ କରେନି। ଏଇଟା ଗୋଟେ ଆକ୍ଚୁଆଲି ତ ଦେଖିବାକୁ ଗଲେ ତ ଆମ ରାଶି ମକର ରାଶିରେ କଳା ଜିନିଷ ଯାଏନି, ବଟ୍ ଫିର୍ ବି ଆଣିକି ରଖିଛି। କଳା ଜିନିଷ ଆମ ଘରେ କିଛି ବି ଉଧାଏନି। ତେଣୁ ଆମ ଘରେ ଗାଈ ବି ରଖିଲେ କଳା କଲର୍ ରଖନ୍ତିନି, ରେଡ଼୍ କଲର୍ ରଖନ୍ତି। ରେଡ଼୍ କଲର୍ ଆଉ ମେରୁନ୍ କଲର୍ ଆମ ରାଶିରେ, ମକର ରାଶିରେ ଯାଏ। ଯଦି କିଏ ରାଶିରେ ବିଶ୍ୱାସ କରୁଥିବେ, ମୋର ହେଉଛି ମକର ରାଶି, ତ ମକର ରାଶିରେ ସେଇଟା ଯାଏ। ଧର ତାକୁ, ଧର ତାକୁ, ଯେନିକି ଧର। ଏ ପାଗଳ ହେଇଛି, ପାଗଳ ହେଇଛି। ଆୟ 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 ଆୟ, ହଁ, ହେଲା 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 ହେଲା। ଶୁଣ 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 ଶୁଣ। ଏ ପଇଲା ପଇଲା ପଇଲା। ଯାଇଥିଲୁ ମୋ ମାମାଟା କୁଆଡ଼େ ଯାଇଥିଲା? ହଁ, କୁଆଡ଼େ ଯାଇଥିଲୁ? ଏଇନା ଆସୁଛୁ, କୁଆଡ଼େ ଯାଇଥିଲୁ? ମୋତେ ଗେଲ କରୁନୁ, ମୁଁ ସେଥିରେ କଥା ହଉନୁ। ଏଇଟା କେଉଁଟା କେଜାଣି, ଗୋଡ଼ ଭଙ୍ଗାଟା ନା ଆରଟା, କେମିତି ଜାଣିବା ଏଇଟା ଗୋଡ଼ ଭଙ୍ଗାଟା କି କ'ଣ? ଓକେ, ଜାଣି ହଉନି କୋଉଟା ଏଇଟା, ବଡ଼ଟା ନା ସାନଟା ନା ଗୋଡ଼ ଭଙ୍ଗାଟା। ଆସିଲା ଏଇଟା। ଏ ବସ୍ତାଟା କେତେବେଳେ ଆସିଛି? ତମେ ଜାଣିଛ ଚାଉଳ ବସ୍ତା, ଇଏ ଘରେ ରୋଷେଇ ହବ, ତାକୁ ଭିତରେ ରଖିବା କଥା କି ନାହିଁ? କୁକୁର ତା ଦେହରେ ମୁତି ଦେଲା। ଏବେ ତମେ ଦି ଜଣ ଖାଇବ ଏ କୁକୁର ଏ ମୁତ ଚାଉଳ ଭାତ ତମେ ଖାଇବ। କୋଉଠିକି ଯିବ ଏଇଟା? ଠାକୁର ଘରୁ। ଏ ମୁତଟା ନେବ ନା? ତମେ ଆଗରୁ କାହିଁ ନେଲନି ଘର ଭିତରେ? ଜାଣିଛ ତ ସେ ଖୋଲିଲା ମାନେ ମୁତି ଦେବେ ଏଇଠି। ତମେ ଦି ଜଣ ବୁଝିଲ ନା, ଯା ସିଆଡ଼େ ରଖିକି ଆସିବ, ଯା ସେଇ ଘରେ। ମୁଣ୍ଡେଇକି ନେବ ତ, ମୁଣ୍ଡେଇ ଦେ ଦେଖିବା, ମୁଣ୍ଡେଇ ପାରିବୁ? ଆରେ ଆରେ, ଆମର ଏ ଗଛରେ ପ୍ରଥମ ଫୁଲ ଫୁଟିଛି। ଏଇଟା ଥରେ ୱାନ୍ସ ଫୁଟିବା ଷ୍ଟାର୍ଟ କଲା ମାନେ ସବୁବେଳେ ଫୁଟୁଥିବ। ଆଉ ଏଠି ଗୋଟେ, ଆଉ ଏଠି ଗୋଟେ। ଏଇଟା ତାହେଲେ ଏଇ କଲର୍ଟା। ଶୁଣ ଟିକେ। ଏଇ ତୁ ନାଇଁ, ତୁ ନାଇଁ, ମୋର ଲିଓ ସାଥିରେ କଥାବାର୍ତ୍ତା। ମୁଁ ଛୁଆଟା ପାଖକୁ ଆସିଲେ ତମେ ତ ଯା ରେ। ତୁ ଆଜି ଗାଧେଇଛୁ, ବଢ଼ିଆ ସ୍ମେଲ୍ ହଉଛୁ, ମୁଁ ଜାଣିଛି। ତୁ ପଳା, ଯା ପଳା, ଯା ପଳା, ତୁ ଠିକ୍ ହେଇଗଲୁ ଅଲ ଟିକେ। ଏ ମାମା, କ'ଣ ରେ? ନାଇଁ ରେ, ମୁଁ ତ ତୁ ପାଗଳ ଡିଗ୍ରୀ ବାବା, ତୋ ମୁଣ୍ଡ କାମ କରେନି କି? ମୋ ଲିଓଲୋ, ମୋ ଲିଓଲୋ ମୁଣ୍ଡ କାମ କରେନି। ପୁଣି ଚୁଟି ବଢ଼ିଗଲା ଲିଓ ତୋତରେ। ଏଥରକ ପୁରା ନାଣ୍ଡୁ କରିଦେବି ଭିଟ୍ ଲଗେଇକି, ଆଉ ଚୁଟି ଉଠିବ ହିଁ ନାହିଁ ନା, ତୋତେ କାଟିବାକୁ ପଡ଼ିବ ରେ ପୁଅ। ତୁ କିରା ଏମିତି ହଉଛୁ? ମୁଁ କିରା କରିବି କହିଲୁ, ଏମିତି ହଉଛୁ ତୁ? ଏଇ ଯା ସିଆଡ଼େ ଖାଇବୁ ଯା, ଖାଇବା ଗଲାଣି, ସମସ୍ତେ ଦୌଡ଼ିଲେଣି। ଦୌଡ଼ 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 ଦୌଡ଼। ଏଇ ଲାଇଗର, ଯାବେ ଖାଇବୁ। ବ୍ରୁନୋ, ଆରେ ତମ ଖାଇବା ଖାଇଯିବରେ, ସିଆଡ଼େ ଯାଅ। ଗାଧେଇଲା ପରେ ଟିକିଏ ତ ଭଲ ଦେଖାଗଲା, ଦେହରେ ତ ଟିକିଏ ଲାଗିଲା ପରି ଲାଗୁଛି, ମାନେ ଟିକିଏ, ବେଶୀ ତ ନୁହେଁ, ଟିକିଏ। ତୁ ଖାଉନୁ କାହିଁକି? ସମସ୍ତେ ଖାଇବେ, ତୋର ଗୋଟେ ରୋଲ୍ ଏକ୍ସଟ୍ରା। ଖା ଖା, ଗାଳି କଲେ ନା ଖାଇବୁ। ଆରେ ଖା ଖା, ଚାଲ ଗାଧେଇ ଦେବି ତତେ, ମୁଁ ଗାଧେଇ ଦେବି ତତେ। ଆରୁ ସେମାନଙ୍କୁ ଗାଧେଇ ଦେଲା, ତତେ ମୁଁ ଗାଧେଇ ଦେବି, କାହିଁକି ନା ନ ଗାଧେଇଲେ ବହୁତ ଗନ୍ଧ ଛାଡ଼ୁଛି। ଏକରେ ତ ବର୍ଷା ଦିନ। ଗୋବରା, ତୁ ଏଠି କୁଆଡ଼େ ପଶିଲୁଣୁ? ଯଦି ନ କାମୁଡ଼ିବୁ କହ, ଏଇଠି ରଖିବି ତତେ। ନ କାମୁଡ଼ିବୁ ଯଦି କହ, ତାହେଲେ ଏଇଠି ତତେ ରଖିବୁ। କାମୁଡ଼ା କାମୁଡ଼ି କଲେ ଆଉ ସେ ସିଷ୍ଟମ୍ ନାହିଁ। ସେଠି ଦେଖୁନ, ସେଠି ମୁଁ ତାକୁ ବନ୍ଦ କରିଦେଲି ବୋଲି ପିଲା ଆସି ଏଇଠି ରହିଛି ନା କିରେ? ଏଇଠି ରହିବୁ, କାମୁଡ଼ିବୁନୁ କିନ୍ତୁ, କାମୁଡ଼ିଲେ ମାଡ଼ ଖାଇବୁ ହେଲା। ସେଇଠି ଥା, ସେ ଛୁଆଟାକୁ କାମୁଡ଼ିବୁନି ମୋର ହେଲା। ଯଦି କାମୁଡ଼ିଥିବୁ ଆଉ ସେକେଣ୍ଡ ଚାନ୍ସ ତୋତେ ମିଳୁଛି। ମୋତେ ଗୋଟେ ଭଲ ଲାଗେ ମୋତେ ଛୁଆଟା, ତେଣୁକରି ମୁଁ ତାକୁ କିଛି କୁହେନି। ଭିଜିବାକୁ ତୋତେ ପୁରା ଭଲ ଲାଗେ ତ ଅସୁବିଧା କ'ଣ ହେଉଛି ପାଣି ଭିଜିଲେ? ରହ ସେଠି। ତୋ ଗାର୍ଲଫ୍ରେଣ୍ଡ ଗାଧେଇଲା, ତୁ ନ ଗାଧେଇଲେ ଏଇଟା ଗୋଟେ ଭଲ କଥା କି? ଖୋଦା ପାହାଡ଼ ନିକଲା ଚୁହା। ଏଡ଼ ବଡ଼ ଦେଖାଯାଏ, ଗାଧେଇ ଦେଲେ ଏଡ଼ିକି ଚିଆଁଟେ ହେଇଯିବ। ଚୁଟି ବହୁତ। ଆରେ ଏଇଟା ଯେମିତି ଲାଗିବ, ଏଇଟା ଗୋଟେ କ'ଣ ନାହିଁ କ'ଣ ଗୋଟେ ଭାଲୁ। ଗାଧେଇ ଦେଲେ ଲାଗିବ ଏ ହେ ରେ, ଏଇଟା କିଏ ରେ? ଜାନି ଜାନି, ଏ ଜାନି ଜାନି। ଲାଇଗର ନୋ, ଲାଇଗର, ଲାଇଗର ନୋ।
ପ୍ରଥମ ଥର ଛୁଆମାନଙ୍କୁ କାହାକୁ ହାତ ଉଠେଇଛି ମୁଁ ଆଜି, ରୋଷୁକୁ ଆମର। ମୁଁ ଜାଣିନି ଆକ୍ଚୁଆଲି ଗାଁରେ ସେ ରହୁଥିଲା ନା। ଦେଖ, ଆମେ ନର୍ମାଲ ଫ୍ୟାମିଲିରୁ ବିଲଙ୍ଗ କରୁ, ଗୋଟେ ମଧ୍ୟବିତ୍ତ ପରିବାରର, ଯେଉଁଠି ନିଶା ଫିସା କିଛି କିଛି ବି ନଥାଏ କି ଆମ ବାପା ଆମକୁ ଏମିତି ଶିକ୍ଷା ଦେଇନାହାନ୍ତି। ଇଏ କ'ଣ କରୁଛି, ଭାଇଟା ଆମର ବହୁତ ନିରୀହ ହେଲା, କିଛି କରେନି ଗାଁରେ। ତା ଦେହ ଖରାପ, ଗୋଟେ କିଡ଼ନୀ ନାହିଁ ତାର। ଇଏ ମାନେ ମୋ ଉପର ଭାଇ, ତା ଉପର ଭାଇ ଇଏ। ଆଉ ଦୁଇ ଜଣ ଭାଇ ବାହାରେ ରୁହନ୍ତି, ଗୋଟେ ଭୁବନେଶ୍ୱରରେ ରୁହେ, ଆଉ ଗୋଟେ ଗାଁରେ ଆମଠୁ ଅଲଗା ହେଇକି ରୁହେ, ଟିକେ ଦୂରେଇକି। ଇଏ ଭାଇ, ଇଏ ଯେଉଁ ରୋଷୁର ବାପା ଆଉ ମୁଁ, ଦୁଇ ଭାଇ ଆମେ ଗାଁରେ ରହୁ, ମାନେ ଆମ ବାପାଙ୍କ ପାଖରେ। ବାପା ମା ମୋ ରୋଷୁର ବାପାଙ୍କ ପାଖରେ ରୁହନ୍ତି, ତାଙ୍କ ନାଁ ପପୁ ଭାଇ ହେଲା। ଇଏ କ'ଣ କରିଛି, ଗାଁରେ ଖରାପ ପିଲାଙ୍କ ସାଥିରେ ମିଶିକିରି ନିଶା ଖାଇଛି। ନିଶା ମାନେ ମୁଁ ଯେଉଁ ନିଶାକୁ ଘୃଣା କରେ, ମୁଁ ଖଇନି, ଗୁଟକା ଏଗୁଡ଼ା ବହୁତ ଘୃଣା କରେ, ବହୁତ ହି ଘୃଣା କରେ। ସେ ବି ଜାଣିଛି କି ମୁଁ ଏସବୁକୁ ପସନ୍ଦ ହିଁ କରେନି। 3-4 ଦିନ ହେଲା ଦେଖୁଛି ସେ କ'ଣ କରୁଛି, ପାଟିଟା ଏଇଠି ଫୁଲିକିରି ଏଇଠି ଅଛି ହେଲା। ହଁ, ସେବେଠୁ ଖାଉଛି ନା? ହଁ, ସେଠୁ ଏଇଠୁ ମୁଁ ଦେଖିଛି 3-4 ଦିନ। ମୁଁ ଭାବୁଛି ଏତେ ଛୋଟ ଛୁଆଟା ଆଉ କ'ଣ ପାଇଁ ପାଟିଟା ଫୁଲିଛି କି କ'ଣ ହେଇଛି। ମୁଁ ତାକୁ ଏଇନା ପାଣି ଗାଧେଇଲା ବେଳେ, ଆକୁ ଗାଧେଇଲା ବେଳେ ମୁଁ ତାକୁ ଡାକିଲି, ପାଖକୁ ଆଇଲୁ। ହଠାତ୍ ଡାକିଲି, ମୁଁ କହିଲି ଏଇଟା ଖୋଲିଲୁ। ଦେଖିଲା ବେଳକୁ ଖଇନି ବାହାରିଲା। ମାନେ ବିଶ୍ୱାସ କର, ମାନେ ମୋ ପାରା ଗରମ ଉପରକୁ ହେଇଗଲା। ମାରିଛି, ବହୁତ ସାରା ମାରିଛି, ବହୁତ ମାରିଛି। ଏମିତି ତ ବେଶାସନ ମୋ ବାପା ମୋତେ ବଢ଼େଇ ନାହାନ୍ତି। ବିଶ୍ୱାସ କର, ଗୋଟେ ଥର ଖାଲି ସ୍କୁଲରୁ କୁଆଡ଼େ ପଳେଇଥିଲି, ଗୋଟେ ଗୋଟେ ପିଟୁଥିଲେ। କିନ୍ତୁ ଏମିତି ଏତେ ଛୋଟ ବୟସରୁ ନିଶା, ଭାବିବେ ଭାକଳ ସହିତ ନାଇଁ, ଗାଁରେ ଥିଲାବେଳେ। ଛ, ମୋ ରାଗକୁ କଣ୍ଟ୍ରୋଲ କରିପାରିଲିନି, କିନ୍ତୁ ଖାଉ, ମାନେ ଭୁଲର ତ ପ୍ରାୟଶ୍ଚିତ ଅଛି। ଆଉ ଏବେଠୁ ଯଦି ନ ପିଟିବି, ନ ସାବାଡ଼ କରିବି, କାଲି ତାକୁ ଦେଖି ଇଏ ଖାଇବ। ବାବୁରେ, ମୁଁ ତୋତେ କହୁଛି, ସିଏ ତ ଚଲ ଚଳିବ, ଯେଉଁଦିନ ନିଶା ଖାଇଥିବୁ, କୌଣସି ବି ନିଶା, ତୁ ସେଇଦିନ ଘରୁ ବାହାରିବୁ। ମୁଁ ପୁଅ ପୁଅ କିଛି ମାନିବିନି, ତୋତେ କହିଦେଲି। ଗୋଟିଏ ଜିନିଷ ନଫରତ ନା, ମୁଁ ବିଡ଼ି ଖାଏ ନା ପାନ ନା ସିଗାରେଟ୍ ନା କିଛି, ମୋ ଜୀବନରେ କିଛି ଖାଏନି। ମୋ ସାମ୍ନାରେ ଯଦି ମୋ ପୁଅ ହେଇକି ତୁ ଖାଇବୁ, ଠିକ୍ ନାହିଁ। ମୁଁ କେତେ କ'ଣ ଭାବୁଛି ଜାଣିଛ ନା? କେତେ ଆମେ କଥା ହେଉଛୁ ଘରେ, ତାକୁ ତା ପାଇଁ ଅଲଗା ଆକାଉଣ୍ଟ କରିକି ପଇସା ରଖିବା, ଘରକୁ ତ ଘରକୁ ପଇସା ଦେବା, ତା ପାଇଁ ଅଲଗା ରଖିବା। ତା ଜୀବନ, ତା ବାପାଟା ବହୁତ ଦୁଃଖୀ, ଗୋଟେ କିଡ଼ନୀ ନାହିଁ, ସବୁବେଳେ ଚାଷ କରୁଥିବ, ମାନେ ବହୁତ କାମ କରେ ମୋ ଭାଇ, ବହୁତ କାମ କରେ ସତରେ। ଆମମାନଙ୍କୁ ମୁଁ ଯଦି ବି ଆଜି ଛିଡ଼ା ହେଇଛି, ମୋ ବାପା ମାଆଙ୍କୁ ସିଏ ସମ୍ଭାଳିଛି ପାରିଛି ବୋଲି ମୁଁ ଛିଡ଼ା ହେଇଛି। ଇଏ ନିଶା ଖାଇବ, ବଡ଼ ଦୁଃଖର କଥା ଅଛି। ମୋ ହାତ ଲାଲି ହେଇଗଲା ମାରି ମାରି ତାକୁ, କିନ୍ତୁ ମାରିଛି। ଏଇଟା ଭଲ ଲାଗିଲାନି ମୋତେ, ଦୁଃଖ ଲାଗିଲା, ଭାରି ଖରାପ ଲାଗିଲା।
तो हर दिन लेते थे।
ଏଁ?
तो पैकेट।
ତୁ କାହିଁ କହିନୁ ଯେ?
मैं सोच रहा हूँ भाकुल को ले रहा, मैं भाकुल को दे देते दो पैकेट हर दिन।
ହଁ, ଆଜି କିଏ ଖାଉଛନ୍ତି, କିଏ ନିଶା ଖାଉଛନ୍ତି ଆମ ଘରେ? ମୁଁ ଆଜିଠୁ ହେଲେ ହବ। ଭାକୁଳ ବି ଯଦି ଯିବାର ଅଛି ଯିବ, କିଛି ଅସୁବିଧା ନାହିଁ, କିନ୍ତୁ ନିଶା ବନ୍ଦ। ମୋ ବାଉଣ୍ଡରୀ ଭିତରେ ନିଶା ବନ୍ଦ ହେଲେ ହବ, ନହେଲେ ନାହିଁ। ନାଇଁ, ମୁଁ ଏକୁଟିଆ କରିବି, ଏକୁଟିଆ ଯେତିକି ପାରିବି କରିବି। ନିଶା ହେଇପାରିବନି, ଏ ନିଶାକୁ ମୁଁ ଆଲାଉ କରି ହିଁ ପାରିବି ନାହିଁ। ମୁଁ ଯଦି କହିବି ଏମାନଙ୍କୁ ଆଲାଉ କରିବି ଆଉ ତାହେଲେ କ'ଣ ହେବ? ମୁଁ କେତେ କଷ୍ଟ କରିଛି ଭାକୁଳକୁ। ମୋବାଇଲ 25,000 ଟଙ୍କା କିଣିକି ଦେଇଛି, ଆପଣମାନେ ଦେଖିଥିବେ ଯେ ପୁରୁଣା 25,000 ଟଙ୍କା ମୋବାଇଲ। ମୁଁ EMI ଏପର୍ଯ୍ୟନ୍ତ ସୁଝିନି, ଆର ମାସରେ ସୁଝିବ ଭାକଳର EMI, ତାକି ତୁ ନିଶା ଛାଡ଼ିବୁ ବୋଲି। ହିରୋ ହେଇଗଲା ଆମ ଛୁଆଟା ତ ଆଜି ଗାଧେଇକି ପୁରା ହିରୋ ହେଇଗଲା। ଆରେ କାହିଁ ପଳେଇଲୁ? ଖରାପ ଲାଗିଲା? ହଁ, ଡରୁଛି। ସେ ଭାବୁଥିଲି ଗୋଟେ ବେଲି ଫାଷ୍ଟ ଫାଷ୍ଟ, ଦେଖିଲା ବେଳକୁ ତିନିଟା, ମାନେ ତିନି ପେୟାର ରହୁଛନ୍ତି।
ये एक ना।
ନାଇଁ, ଇଏ ନୁହଁ, ଇଏ ନୁହଁ, ଇଏ ନୁହଁ, ଇଏ ସିଏ ସେ ଉପରେ ଗୋଟେ, ତା ଉପରେ ଗୋଟେ, ଆଉ ଏଇଠି ଆଉ ଗୋଟେ ନୂଆ ବନଉଛି ଏବେ ନୂଆ। ହୁଁ।
बड़े अच्छा करम थे तुम्हारे।
ଟିକେ ଏବେ ଚାଲିଗଲେ, ଟିକେ ଏଇଠି ବାନ୍ତି ଗଲା। ଏଇ ତା ଗାଧେଇଛୁ ନା, ଯା ପଳା। କ'ଣ ହଉଛି ବାବା? ହଁ, ଟିକେ ବି ଚାଲିଗଲେ କି ଟିକେ ଖରା ରହିଲେ ଏମିତି ହଉଛି। କ'ଣ ହେଲା? ଚାଲ ଭିତରୁ ଚାଲ, କାଲି ଆଉ ଥରେ ଯିବା ଚେକଅପ୍ ପାଇଁ। ଚାଲ, ଆ ଆ ପଳେଆ। କାଲି କହିଥିଲେ ମଣ୍ଡେ ଯାଇ ଚେକ୍ କରିବାକୁ, ଆଜି ସଣ୍ଡେ ବନ୍ଦ ଥିବ କାଲି। ଚାଲ ଭିତରୁ ଚାଲ, ଆ ଏସି ଲଗେଇଦେବି ଆକୁ। ବାବା, ଏସି ଲଗେଇ ଛାଡ଼ିଲୁ ପିଟୁକୁ। ଆଜି ପ୍ରଥମ ଥର ଲାଇଫରେ ଖରାପ ଲାଗୁଛି, ବହୁତ ବେକାର ଫିଲିଂ ହେଉଛି। ସେ ସିନା ସେଇଠି ବୁଲୁଛି ହେଲା, ମୋତେ କିନ୍ତୁ ସେଇଠି ବୁଲୁଛି ହେଲା, ମୋତେ କିନ୍ତୁ ଭଲ ଲାଗୁନି। କାହିଁକି ଜାଣିଛନ୍ତି ସାଙ୍ଗମାନେ? ଛୋଟିଆଟେ ହେଇଥିଲା, ଏକରେ ବଡ଼ କରିଥିଲି ତାକୁ ହାତରେ, ପୁରା କୁନିଟେ। କେତେ ବର୍ଷ ହେବ? 17 ବର୍ଷ, 16-17 ବର୍ଷ, 18 ବର୍ଷ, ଭାକଳ ଏଜ୍ର।
ଭାଇ ଆମର ବହୁତ ପରିଶ୍ରମ କରିଛି, ପାଠ ପଢ଼ିନି। ମୁଁ ବି କମ୍ ପାଠ ପଢ଼ିଛି, ସେ ବି କମ୍ ପାଠ ପଢ଼ିଛି, ତ ଅଷ୍ଟମ ଯାଏ ପଢ଼ିଛି। ଘରକୁ ଚଳେଇବା ପାଇଁ ଆମେମାନେ ବହୁତ କଷ୍ଟ କରୁଛୁ ଭାଇମାନେ, ଆମେ ସମସ୍ତେ, ସବୁ ଭାଇମାନେ, ସେ ଏକା ନାହିଁ। ଛୋଟବେଳୁ ହିଁ ଗୋଟେ କିଡ଼ନୀ ଖରାପ ହେଇଗଲା, ହେଲା। ତାପରେ ପାଠ ପଢ଼ି ପାରିଲାନି, ତ ମୁଁ ବାହାରକୁ ଆସିଲି। ବଡ଼ ଭାଇମାନେ ତାଙ୍କର ନିଜ ନିଜ ଜବ୍ରେ ଗଲେ, ଇଏ ଗୋଟିଏ ଘରେ ରହିଲା। ସବୁବେଳେ କଷ୍ଟ, ମାନେ ମୁଁ ସବୁବେଳେ ସାହାଯ୍ୟ କରେ ଯେତିକି ପାରେ। ଏବେ କିଛି ଦିନ ତଳେ, ବର୍ଷ 2 ବର୍ଷ 3 ବର୍ଷ ତଳେ ବ୍ରେନ୍ ଷ୍ଟ୍ରୋକ୍ ହେଲା ଯେ ବ୍ରେନ୍ ପୁରା ମେଡ଼ିକାଲରେ ପଡ଼ି ରହିଲା। ମୁଁ ତ ଭାବିଲି ଟୋଟାଲି ଉଠି ପାରିବନି, ତା ଫ୍ୟାମିଲିଟା ପୁରା ଗଲା। ଆ ଉପରେ ସମ୍ପୂର୍ଣ୍ଣ ହୋପ୍, ଆଉ ଦେଖିଲା ବେଳକୁ ଇଏ ହେଲା। ସେଇଥିପାଇଁ ମୁଁ କଣ୍ଟ୍ରୋଲ୍ କରିପାରିଲିନି ଇମୋସନ୍, ପିଟିଦେଲି ଛୁଆଟାକୁ। ବଟ୍ ଖରାପ ଲାଗୁଛି, ଜେନୁଇନ୍ ଗିଲ୍ଟି ହେଉଛି। ହଁ, ଠିକ୍ ଅଛି। ମୋତେ ମୁଁ ବି ବେଳେବେଳେ ଭାବୁଛି କି ମୋତେ କିଛି ଲୋକ କହି ବି ପାରନ୍ତି ମାରିବାଟା ଠିକ୍ ନୁହେଁ ଆଣ୍ଡ ଅଲ୍, କିନ୍ତୁ ନିଜେ ଚିନ୍ତା କଲେ ମୋ ବାପା ବି ମୋତେ ଏମିତି ପିଟି ପିଟିକି ମଣିଷ କରିଛନ୍ତି। ବା ଯଦି ମୁଁ ଆଜି ଗୋଟେ ମଣିଷ ହେଇଛି, ମୋ ବାପା ମାଡ଼ ଖାଇକିରି। ଏମିତି ମାଡ଼ ନ ଖାଇଲେ ଡର ରହିବନି, ସେ ଭାବିବ ଇଏ କରିଦେଲେ, ବୁଝୁଛ ନା? ବଟ୍ ମୁଁ ଚାହୁଁଛି ସେ ନ ଖାଉ କି ଆମ ବାଉଣ୍ଡ୍ରି ଭିତରେ ଆଉ କିଏ। ମୁଁ ଷ୍ଟ୍ରିକ୍ଟଲି ତାକୁ ବି ମାରିଛି, ଭାକଳକୁ ବି ମାରିଛି କି ଭାକଳ ଦୁଇ ଚଟକଣି ଖାଇଛି, କାହିଁକିନା ତା ଯୋଗୁରୁ ଘରକୁ ନିଶା ଆସୁଛି। ସେ ଆଜି ଦୋଷ ଦେଇଦେବ ଭାକଳକୁ କି ଭାକଳ ଖାଉଛି ବୋଲି ମୁଁ ଆଗରୁ ଖାଉନଥିଲି, ଭାକଳ ଖାଉଛି ବୋଲି ଖାଉଛି, ବୁଝିପାରୁଛ ନା? ତେଣୁ ସେ ବି ଦୁଇ ଚଟକଣି ଖାଇଛି। ଆଉ ଷ୍ଟ୍ରିକ୍ଟଲି ମନା କରୁଛି। ଆମ ସେ ମ୍ୟାନେଜର ବାବୁ, ତାକୁ ବି ମନା କରୁଛି, ସେ ଗୁଟକା ଖାଉଥିଲା। ହେଲେ ଆଜିଠୁ ମୋ ବାଉଣ୍ଡ୍ରି ଭିତରେ ଯଦି ଯିଏ ବି ନିଶା ଖାଇବ, ସେ ତା ବାଟ ଦେଖିବ। ଏଇଟା ମୋର ଫାଇନାଲ୍ ଡିସିସନ୍। ଆଜିଠୁ ମୋ ବାଉଣ୍ଡ୍ରି ଭିତରେ କେହି ଖାଇବେନି, ଫାଇନାଲ୍। ଯଦି ଯିଏ ନିଶା ଖାଇବ, ସେ ତାର ତା ବାଟ ଦେଖିବ। ମୁଁ ଘରକୁ ବି ଫୋନ୍ କରି ଭାଇଙ୍କୁ ବି ବାପାଙ୍କୁ ସମସ୍ତଙ୍କୁ କହିଲି କି ଏମିତି ଏମିତି କଥା, ମୁଁ ପିଟିଛି ଆଉ ଏଇଥିପାଇଁ ପିଟିଛି। ସେମାନେ କହିଲେ ଆଉ ବେଶୀ ମାର। ଆମ ଘର ସେମିତି ନୁହଁ କି ମାରିଲେ ମନ ଦୁଃଖ କରିବୁ, ନାହିଁ। କାରଣ ଆମେ ବି ସେମିତି ହିଁ ବଡ଼ ହେଇଛୁ ମାଡ଼ ଖାଇ ଖାଇକି, ଆଜି ମଣିଷ ବି ହେଇଛୁ ମାଡ଼ ଖାଇକିରି। ଆଉ ଏମିତି ମୁଁ ଗେହ୍ଲାରେ ଛାଡ଼ିଦେବି, ଆଜି ଯଦି ଛାଡ଼ିଦେବି, କାଲି ଯାଇକି ମଦ ପିଇବ, ଆଉ ମଦ ପିଇକି ମୋତେ ହିଁ ଆସି ଶୋଧିବ। ତେଣୁ ସେମିତି ମୁଁ ମୋ ପୁଅ ନୁହେଁ କି ସେମିତି ବାପା ବି ମୁଁ ନୁହେଁ। ବାବୁ, ତୁ ମୋ ଦେହ ଛୁଁ, ମୁଣ୍ଡ ଛୁଁ, ମୋ ଦେହ ଛୁଁ। ମୁଁ ଜୀବନରେ ଗୋଟିଏ ପ୍ରମିସ୍ କରିବୁ, କିଛି ନିଶା ଖାଇବୁନି, ହେଲା? ଯଦି ନିଶା ଖାଇଥିବୁ, ମୁଁ କେଉଁ ଭଳିଆ ରାଗି ଜାଣିଛୁ। ଯେତିକି ଭଲ, ଭଲ ବେଳେ ବହୁତ ଭଲ, ଖରାପ ବେଳେ ବହୁତ ଖରାପ, ହେଲା? ଜମା ବି ନିଶା ଖାଇବୁନୁ, ନହେଲେ ମୋତେ ତୁ ହରେଇ ବସିବୁ, ହେଲା? ମାଛ ଛାଡ଼ି ଦେଇଛୁ ଏଠି କାଇଁ? ଓ, ସେଇଟା ସେ ଦେଇଥିଲେ ନା? ଆଉ ଗୋଟେ, ଓ ଦୁଇଟା ସେଇଠି ଅଛନ୍ତି। ଏଇ ଖାଇବା ଗୁଡ଼ା ବେଶୀ ଅସନା ହେଉଛି ବାବା, ନା?
ये थोड़ा सा अलग खाना है।
हाँ?
ये थोड़ा सा अलग खाना है, देखो।
ହଁ, ଇଏ ଗୋଟେ ଅଲଗା, ଟିକେ ଟିକେ କମ୍ ଇଏ ବାଲା ନା? ଏଇ, ତୋତେ ମୁଁ ଗାଧେଇ ଦେଇଥିଲି ଏଇଥିପାଇଁ। ଏଇ ଭୂତ।
उधर जाके पानी में सो चुका है।
କୋଉଠି?
ना, नाले में खेल रहा है, ये देखो।
କି ଖାଇବା?
ये टाइप का दाना है, पहले अलग था।
ଖାଇଛି, ପୁରା ଖାଇଛି, ପେଟ ଖାଇଛି। ତା ବେକାର ତା ମା ବାପା ଖୋଜିବେ, ହେଲା? ତ ରଖିଦେ, ରଖିଦେ। ଆଉ ଗୋଟେ ହଉ, ଦୁଇଟା ଛୁଆ ହେଲେ ଗୋଟେ ଛୁଆ ଉଠେଇବା, ହେଲା? ତାକୁ ଟେମ୍ କରିବା। ଛୋଟିଆ ଛୋଟିଆ ଛୁଆ ଦେଖ, ସେ ସବୁ କାମ କରିବାକୁ ଯାଇଛନ୍ତି। କେତେ ହବ, 12-13 ବର୍ଷ? ଭାକଳଙ୍କୁ କେତେ ବର୍ଷ ହେବ? 15-16 ବର୍ଷ। ତୋଠୁ ଛୋଟ ନା ଏଗୁଡ଼ା? ଆଉ ତୁ କିଛିଟା ବାହା ବି ହେଇଯାଇଛନ୍ତି ବି। ବହୁତ କୁନି କୁନି ଝିଅ ବୋଧେ ତଳି ରୋଇବାକୁ ଯାଇଥିଲେ, ଆସିଛନ୍ତି ଆମ ଜୁ ବୁଲିବାକୁ। ଭାକଳ, ଆଉ ନିଶା ଖାଇବୁ ଆଜି ପରଠୁ? ଆଜି ପରଠୁ ତୁ କେତେଟା ଖାଇଛୁ? ହଁ, ଗୋଟେ ନା ଦୁଇଟା? ଦୁଇଟା, ଦୁଇଟା, ଦୁଇଟା ଖାଇଛି, ବେଶୀ ଖାଇନି, ଦୁଇଟା ଖାଇଛି। ଆଜିଠୁ ଏଇଟା ଫାଇନାଲ୍। ଯଦି ଆମ ଏଇ ଭିତରେ ତୁ, ସେ ମ୍ୟାନେଜର, ରୋଷୁ କେହି ବି ନିଶା ଖାଇଥାଅ, ମୋତେ ଭୁଲିଯିବ। ଆଉ ମୋତେ ପଚାରିବୁନି ମୁଁ କିଏ ଅଛି ବୋଲି। କ'ଣ କରିବ? ହଁ, ଭୁଲିଯିବ। ତାପରେ ସେ ଗେଟ୍ ସିଧା ଖୋଲିବ, ତାପରେ ଗେଟ୍ଟା ଆଉଟ୍ ହେଇଯିବ, ହେଲା? ହଁ, ଆଉ ମୁଁ ଏଇଟା ତୁମକୁ ମଜାକରେ କହୁନି, ସତ ସତିକା କହୁଛି। ଆଜିଠୁ ତୋର ନିଶା ବନ୍ଦ, ଚାହେ କିଛି ବି ହେଇଯାଉ। ମୁଁ ଯଦି ନିଜ ଘରକୁ ନିଶା ବନ୍ଦ କରିପାରୁନି, ଆଉ ଘର ପିଲାକୁ ଆଉ କ'ଣ ବାହାରେ କ'ଣ କରିବି? ସିଏ କେତେଟା ଖାଇଛି ଆଜି? ସିଏ ତ ବହୁତ ରାଗିଗଲେ, ବହୁତ ରାଗିଗଲେ। ପ୍ଲିଜ୍ ଖାଇବୁନି ଆଜିଠୁ, ହେଲା? ଯଦି ସତରେ ଖାଇଥିବୁ, ମଣିଷ ଛୁଆ ହେଇଥିବୁ, ଆଜିଠୁ ଛାଡ଼ିବୁ। ଆଉ ଯଦି ଖାଇଥିବୁ, ତାପରେ ତୋର ଦିନକୁ ମୋର ଦିନ, ହେଲା? ବେଳେ ବିରକ୍ତ ଲାଗିଲା ମୋତେ ଆଜି ପୁରା। ଛାଡ଼, ଶାଶୁ ରାତିରେ ତାକୁ ବୁଝେଇଦେବି ଭଲସେ, ବୁଝେଇବି, ବସେଇକି ବୁଝେଇବି କି ଏମିତି କରିବାଟା ଠିକ୍ ନାହିଁ ଆଣ୍ଡ ଅଲ୍। ଆମ ଘରକୁ ପଟିଗଲା, ଯାହାର ସିନା ବହୁତ ଅମା ପଇସା ଅଛି, କୋଟିପତି, ସେମାନେ ନିଶା ଖାଇଲେ ଯାହା କଲେ ବି କିଛି ଫରକ ନାହିଁ।
ମାନେ ଆମେ ଗୋଟେ ଗୋଟିଏ ପୁଅ, ଆଉ ଗୋଟିଏ ପୁଅ ଏମିତି ନିଶା ଖାଇକି ବୁଲିଲେ ବହୁତ ଭଲ ହେବ। ଆଜି ଯଦି ମୁଁ ଏଇଠି ନ ରଖୁଛି, କାଲି ସେଇଟା ଆଉ ଟିକେ ଗୁଟକାକୁ ବଢ଼ିବ। ଗୁଟକାଟା ପାନକୁ ପାନ, ମଦକୁ ମଦ, ଗଞ୍ଜେଇ, ତାପରେ ବ୍ରାଉନ୍ ସୁଗାର ରେ। ନାଇଁ ନାଇଁ ବୋଲି ଆମର ତ ଏତିକି ହଂସ ହେଇଗଲେଣି ବେ। ହେଁ, ବହୁତ ସାରା ହଂସ ହେଇଗଲେ। ଏତେ ସାରା ହେଇଗଲା ଆମର। ଯାହା ହଉ, ସବୁବେଳେ ମାର। ମୁଁ ରାଗେ ଆଜି, ଆଜି ରାଗିବିନି। ତମେ ବି ପିଟି ଦିଅ। ମୋ ତ ହାତ ଯାଉନି ଏତେ ମାରିବା ପାଇଁ, ଅଳ୍ପ ମାରିଛି ଦୁଇଟା, ଆଉ ଦୁଇ ଚାରି ପାହାର ତମେ ବାକି ଅଛି। ମାର ମାର, ଜୋର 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 ମାର, ତାପରେ ଯାହା ହବ ବୁଝିବ। ମୁଁ ଆଉ ବେଶୀ ଖାଇବାକୁ ଦେବି ତୁ ମାର ତାକୁ। ହଁ, କଥାରେ ପକ୍କା ଗୁଡ଼ାକ ତୋ ଭଳିଆ ନୁହନ୍ତି ହେଲା। ଆଟଲିଷ୍ଟ କଥାରେ ପକ୍କା, କଥା ହେଲେ ମାନୁଛନ୍ତି ସେମାନେ। କିଏକୁ ପିଟିବା? ବାବାକୁ ପିଟିବା? ହଉ ହଉ, କ'ଣ ପାଇଁ ପିଟିବା ତାକୁ? ଘରେ ନାହିଁ ସେଥିପାଇଁ ପିଟିବା। ହ୍ୟାଲୋ ବ୍ଲୁଇ, ତୋ ଆଖିଟା ସତରେ ବ୍ଲୁଇ ରେ। ଏ ବାବୁ, ଛୁଆ ହବ ନା ନାଇଁ ଏମାନଙ୍କର?
उसका मुझे लग रहा है ये सारा इसका कंफर्म नहीं है।
କାହାର କନଫର୍ମ? ଯାହାର ଲଡୁର ଆଉ ଗୋଲ୍ଡର।
लड्डू का। ये बढ़ गया है ना?
ହଁ, ସେ ବି ବଡ଼ ହେଇଛି, ସେ ବି ବଡ଼ ହେଇଛି, ଇଏ ବି ବଡ଼ ହେଇଛି, ସବୁ ବଡ଼। Team team team.
देसी को बाहर छोड़ो।
Team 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 team. ନାଇଁ, ବାହାରେ ମୁଁ ଛାଡ଼ି ପାରୁନି ସେ ଇଏ ପାଇଁ। ସନ୍ଧ୍ୟାବେଳକୁ ସେ ଛୁଆ ଆସୁଛନ୍ତି ନା, ଏମାନେ ଧଟିକିନି କାମୁଡ଼ି ଦେବେ। ଏ ବଡ଼ ହେଲାଣି ନା, ଦେଖୁନୁ କେତେ ସୁନ୍ଦର ହେଇଗଲାଣି ଏଇଟା। ବଡ଼ ହେଲାଣି, କାମୁଡ଼ି ଦେବ। ଓ ଓ, ହ୍ୟାଣ୍ଡସେକ୍ କରିଦେ, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍। ଓ ହ୍ୟାଲୋ ହ୍ୟାଲୋ ହ୍ୟାଲୋ। ଏ ଟିମ୍ ଟିମ୍ର ମୁହଁଟା ଦେଖ, ଟିମ୍ ଟିମ୍ର ମୁହଁଟା ପେଚକି ମୁଇଁ, ପେଚିକି ମୁଇଁ। ଏଇଟା ଟିମ୍, ମାନେ ଟିମ୍ ଟିମ୍ ଆଉ ସେ ଆର ଲଡ଼ୁକୁ ଚିହ୍ନି ପାରିବନି ଦୁଇଟା ଭିତରେ। ତମେ ଚାହୁଁଛ ମୁଁ ଭିତରକୁ ଯାଏ? ଜମା ନାହିଁ, ଚାନ୍ସ ନାହିଁ ରେ ବାବା। ମୁଁ ଭିତରକୁ ଯିବି, ତମେ ମୋତେ ରଖିବ? ତମେ ମୋତେ ମାରିଦେବ। ଘରକୁ ଯାଉ ତ ନା, ମୋତେ କିନ୍ତୁ ମର୍ଡ଼ର କରିଦେବ ତମେ। କାହାକୁ କର ନ କର, ମୋତେ କିନ୍ତୁ ସଫା କରିଦେବ ନା। ପ୍ୟାସେ ଡାକୁଛ କି ପାଖକୁ ଆସ, ତାପରେ ଆସିଲା ପରେ I ଆସିଲା ପରେ ଗେଲ କରିଦେବ ନା। ଆ ବାବା ବାବା ବାବା, ଏଟା ଧରିଛନ୍ତି ସେ ମାଣରେ ମାଣ ଚାଉଳ। ହଁ, ସେଇଟା ଭର୍ତ୍ତି କରିଦେବ।
ଦେଇଦେ, ସେ ଆଣିଦବ।
ହଁ, ଓ ଏଇଟାକୁ ମାଣ କହନ୍ତି ନା କି? ଆରେ ଆରେ, ଏଇଟା ମାଣ ନାଇଁ? ସମସ୍ତଙ୍କ ଘରୁ ବୁଲି ବୁଲିକି ରବିବାର। ଆଚ୍ଛା, ଆକ୍ଚୁଆଲି ମଉସା ଯେଉଁ ଗାଈକି ବୁଲଉଛନ୍ତି, ସେଇଥିରେ ଏ ମାଣରେ ପ୍ରତି ରବିବାର ଏଇଟା।
ଆଜି ତମର ଯୋଉ ଛାଡ଼ିଛ ମୋବାଇଲରେ ଦେଖିକି।
ତମେ ମଦ ପିଇଲେ ଛାଡ଼ିଦେବି ଏଥର, ହେଲା। ଯେଉଁଦିନ ମଦ ପିଇକି ଗଡ଼ିବ, ଆଜି ତ ନିଶାରେ ନାହଁ, ଯେଉଁଦିନ ଏଇଠି ଗଡ଼ିବ ସେଇଦିନ ଛାଡ଼ିଦେବି, ଲାଜ ମାଡ଼ିବ, ତାପରେ ତ ତମ ଛାଡ଼ିବ ମଦ ପିଇକି।
ବାବା ଖାଲି ମତେ ଗାଈ ଚୋର।
ଭାଇ ଦେଖ, ଏଇ ଖଇନି ପାଇଁ ଆଜି ଏତେ ନାଟ ହେଲା, ପୁଣି ଇଏ ଖଇଲେ ଖାଇଲେ ଖଇନି, ମଣିଷ ମରିଯିବ। ଏ ଖାଇଲେ କିସ ମିଳେ ଏଥିରୁ?
ନାଇଁ ଖାଇନେ ଆମର ଅମରଟା ପେଟରେ ଭାତ ଜରିବ।
ନାଇଁ ଖାଇଲେ ପେଟରେ ଭାତ ଜରିବନି?
ନାଇଁ, ଏ ଭାତ ଏଇନା ସକାଳୁ ଖାଇନି, ଦେଖ ତମେ ଜାଣିପାରିବନି। ଏଠି ଝାଡ଼ୁ ପୋଖରୀରେ ଗାଧେଇଲି, ଏ ରହିଛି।
ମଉସା, ନାଇଁ ଖାଅରେ, ଏଇଟା ଭଲ ନାହିଁ, ବହୁତ ନଷ୍ଟ ହେଇଯିବ କଲିଜା ଫଲିଜା।
ଜମା ଖାଇ ଖାଇ ବହୁତ ଖାଇ।
ଆରେ ଖାଅ ନାହିଁ, ଭଲ ନାହିଁ ଏଇଟା।
ଏ ବା, ଏଟା ଖଇନି ଖାଉଥିଲି। ଆର ଦୁକ୍ତା ବାଲା ଦଳା।
ଏଇଟା କ'ଣ?
ଏଟା ଖଇନି, ଏଟା ଖାଲି କେମିକାଲ।
ଏଇଟା ଖାଅନି ଆଜି, ସେଇଥିପାଇଁ ଗୋଟେ ପିଲା ବହୁତ ମାଡ଼ ଖାଇଛି।
ଏଟା ମୋର ନାଇଁ ହେନେ ମୁଁ ବଞ୍ଚି ପାରିବିନି। ତମେ କୁହ, ଭାତ ଛାଡ଼ିଦେବି ପଛେ ୟାକୁ ଖାଇବି।
ଭାତ ଛାଡ଼ିଦେଇ ପଛେ ଆକୁ ଖାଇବି। ଆକୁ ଆଉ କ'ଣ କୁହାଯିବ?
ଭାତ ଛାଡ଼ିଦେବି ମାସେ। ଆଉ ଏଟାକୁ ଛାଡ଼ି ପାରିବିନି।
ଖଇନି କି ମରି ଯାଉଥାଏ ମଉସା। ତମକୁ କିସ ମୁଁ ବୁଝେଇବି? ତମେ ତ ଆମ ବାପା ବୟସର, ତୁମକୁ ଆଉ କ'ଣ
କହିବ? ଆମର ବାପା ମା ବି ମରିକିରି ହଜି ଯାଇଛନ୍ତି। ହେଇଗଲାନି 2-4 ବର୍ଷ। ଏଠି ଗୋଟେ
ତମେ ସେଇ ଦୁଃଖରେ ବୋଧେ ଖାଉଛ ଖଇନି?
ଆଉ ଦୁଃଖ ହଉ କଷ୍ଟ ହଉ, ନାଇଁ ଖାଇନେ ଆଉ କିଛି କରିବି ନା ବା, ଆଉ କିଛି କହନି।
ଆଙ୍କୁ ସିନା ବୁଝେଇ ହେବନି, ବଟ୍ ଏମାନଙ୍କୁ ତ ବୁଝେଇ ହେବ। କାହା ପାଖରେ ଯଦି ଆର ଫିମେଲ୍ ଥାଏ, ପ୍ଲିଜ୍ ଟିକେ ମୋତେ ଜଣେଇବେ, କାହିଁକିନା ମୋତେ ଆର ଫିମେଲ୍ଟା ନିହାତି ଦରକାର। ମାନେ ଏତେ ଅସନା କରୁଛ କି ବେ, ଗୋଟେ 2 ଘଣ୍ଟାରେ ତମେ ଅସନା କରିଦେଉଛ ପୁରା। ଏ ବାଉ, ଏ ୟେଲୋର କାହିଁକି କଲର୍ ଏପର୍ଯ୍ୟନ୍ତ ଆସୁନି? ତ ଟୋଟାଲ୍ ହିଁ ଆସୁନି କଲର୍ ଆଉ। ହେଁ, ନା ନା, ମେଲ୍ଟା। ଫିମେଲ୍ ହେଲେ ତାର ଲୁକ୍ ଅଲଗା। ଏଇଟା ଫିମେଲ୍ଟା, ଏଇଟା ଫିମେଲ୍, ଏଇଟା ଲୁକ୍ ଅଲଗା, ପୁରା ସ୍ୱତନ୍ତ୍ର ଅଲଗା। ନାଇଁ ନାଇଁ, ୟେଲୋଟା ପୁରା ୟେଲୋ। ଏଇ ଟୁଙ୍ଗୁରୁ, ଏଇ ଟୁଙ୍ଗୁରୁ, ସିଆଡ଼େ ଯାନି, ଏଇ ଟୁଙ୍ଗୁରୁ, ସେ ଯାନି, ମାରିଦେବେ ତତେ। ତତେ ଆଣିଛି ବଡ଼ କଷ୍ଟରେ, ଯାନି, ତତେ ବହୁତ କଷ୍ଟରେ ଆଣିଛି ମୁଁ ବୁଲିବାକୁ, ହେଲା।
ତୁ ଯାନି। ହଁ, ଏଇଟାକୁ ବି ଏଇଠି ବାନ୍ଧିଦେ, ହେଲା। ପୁରା ସ୍ମାର୍ଟ ହେଇଗଲାଣି ତ। ହଁ, ପୁରା ଇଏ ସ୍ମାର୍ଟ ହେଇଗଲାଣି ତ। ଧଇଁଆ ସମୁଦାୟ 10 କେଜି 15 କେଜି ଥିଲା ଧଇଁଆ ଧକର ରାମ। ସେପଟେ ବାନ୍ଧେ, ସାଇଡ଼୍ରେ ଛୋଟେଇକି ବାନ୍ଧିବୁ ତାକୁ। ହଁ, ତାକୁ ସେପଟେ, ତାକୁ ସେପଟେ ଟିକେ ବାନ୍ଧି ଦେଇଥା, ତାକି ଆମେ ଏଇନା କାମ କରିପାରିବା। ଆମ କାମ ବି କରେଇ ଦେଉନାହାନ୍ତି ଦୁଇ ଜଣ ଯାକ। ଛୋଟେଇକି ଏଇଠି ବୁଲୁଥା, ଆରଟାକୁ ବି ନେଇଆ, ଟିକେ ଖେଳୁ। ଆଉ ଆକୁ ଟିକେ ଲକ୍ଷ୍ୟ କରିଥିବୁ। ହଁ, ଲକ୍ଷ୍ୟ କରିଥିବୁ ପୁରା। ନାଇଁ ନାଇଁ, ଟିକେ ଟିକେ ବୁଲୁଥାଉ, ଟିକେ ବୁଲୁଥାଉ। ଛୁଆ ତୋର ଆଜି ବି ଗାୟବ, ଆଜି ବି ଛୁଆ ଗାୟବ। କାଇଁ ଗଲା ଛୁଆ? କାଇଁ ଛୁଆ? କାଇଁ କହ। ଛୁଆ ଏତେ ଏତେ ପ୍ରେମ ନାହିଁ, ପ୍ରେମ ନାହିଁ। ଛୁଆ କାଇଁ? ଛୁଆ କେଉଁଠି ରଖିଛୁ ମୋତେ ଦେଖା ଆଣିକି। ହେଇ, ଏଠି ତାକୁ ଏତେ ସୁନ୍ଦର ଘର ଦିଆଗଲା, କିନ୍ତୁ ନାଇଁ, ମ୍ୟାଡ଼ାମ୍ ତ ତାଙ୍କର ଅଲଗା ହିଁ କିଛି ତାଙ୍କର ଚାଲିଛି ପ୍ରୋଗ୍ରାମ୍। ସେ ଏଇଠି ହିଁ ରଖିବ, ମାନେ ଏଇଠି ହିଁ ରଖୁଛ, କେତେ ତାକୁ ଆଣିବି? ସେଇଠି ସେ ଥାଉ ଆଉ। ବଟ୍ ଛୁଆଙ୍କର କିଛି ନ କରୁଥା, ହେଲା। ଛୁଆଙ୍କର ଯେମିତି କିଛି ନ ହୁଏ, ତାପରେ ଯେ ଯାହା କରୁଛୁ କର, ଛୁଆଙ୍କର ଯେମିତି କିଛି ବି ନ ହୁଏ। ଚିକି ଚିକି ଚିକି, ନାଇଁ, କିଛି ଖାଇବାକୁ ନାହିଁ, କିଛି ବି ନାହିଁ। ଗୋଟେ ଦେବୁ ତାକୁ, ବେଶୀ ଦେବୁ ନୁହଁ, ତା ଦେହ ଖରାପ, ପୁଣି ବାନ୍ତି କରିବ।
कितना दिन हो गया ये आया था।
ନେ ଦୁଗୁ, ଦୁଇଟା ନେ। ସବୁ ଅଲଗା ଅଲଗା କଲର୍ ସବୁ। ନେ।
ज्यादा येलो आता है।
ନେ ନେ, ସେ ତାକୁ କିଛି କରୁନି, ହେଲା, ସେ ଛୁଆଟାକୁ କିଛି କରୁନି। ନେ, ଆଉ ଦି ପକେଇଦେ। ସେ ତ ଏତେ ପକାନି, ଏତେ ପକାନି, ସେ ଖାଉନି, ସେ ଖାଉନି। ସେ ଛୋଟିଆଟା ଖାଇବ, ପୁଣି ବେଶୀ ଝାଡ଼ା ହବ। ନେ, ଆଉ ଗୋଟେ ଗୋଟେ ଖାଅ, ନିଅ। ତାଙ୍କୁ ଦେଇଦେ, ତାଙ୍କୁ ଦେଇଦେ।
ଆଉ
ପାଲ ଏଇ ବିକଳ ହେଉଛି ରୋଟିଆ, ରୋଟିଆ ନେ, ରୋଟିଆ, ରୋଟିଆ ନେ। ହଁ, ଦି ଦୁଇଟା, ତିନି ତିନିଟା ଦେ, ହେଲା। ଖାଉ। ତା ଆର କେତେଟା ଦରକାର? 10ଟା, ତିନିଟା ତିନିଟା ପକେଇଛି, ପାଞ୍ଚଟା ତୋର ହେଲା। ଆଙ୍କୁ ଦି ଦୁଇଟା ଦେ, ଦି ଦୁଇଟା ଲିଓ ନେ। ହଁ, ଖାଉଥା, ଆରାମରେ ଖାଉଥା, ବିନ୍ଦାସ, ହେଲା। ତୁମ ଟ୍ରିଟ୍ ଏଇଟା। ହଁ, ତାଙ୍କୁ ଭଲ ଲାଗେ ଛୋଟ ଛୋଟ ଟ୍ରିଟ୍ଟାକୁ ଭଲ ଲାଗେ। ଏମିତି ଆମ ପାଇଁ ଦିଏ, ସାଡ଼ ପାଇଁ। ମୋ ସାଙ୍ଗଟା ପରା, ମୁଁ ଦେଉଛି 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 ଦେଉଛି। ମୋ ସାଙ୍ଗଟା ନା ନାଇଁ। ଏଇଠି ଚାଲ, ପାଖରେ ବସିବା ଏଇଠି। ଖଟ ଉପରେ ସବୁ ଆସୁନୁ, ଖଟ ଉପରେ ଆସୁନୁ, ଖଟ ପୁରା, ଖଟ ପୁରା। ହଁ, ଇଏ ପୁରା ଇଏ ହେଇଗଲାଣି, ମାନେ ଶାନ୍ତ ହେଇଗଲାଣି, ଆଉ ଏତେ ରାଗି ନାହିଁ, ବଟ୍ ଟିକେ ଟିକେ ଅଛି, ମାନେ ନେଇ ହେବ, ଇଏ କରିହେବ। ନେ ନେ। ଏଇ ଶଳା ମରିଥାନ୍ତି ରେ ଏଇନା। ଏଇନା କହୁଥିଲି ଭଲଟା, ଏଇନା ବାଲ ବାଲ ବଞ୍ଚିଗଲି ରେ। ଆ ଟିକେରେ ଟିକେ, ଏଇ ଟିକେ ଟିକେରେ ବଞ୍ଚିଲି ରେ, ପୁରା ଏତିକି ଏତିକିରେ ବଞ୍ଚିଲି। କାମୁଡ଼ା ଖାଉରୁ ଏଠୁ ପୁରା ପୁରା ବଞ୍ଚିଛି ଟିକେ ଟିକେରେ। ଭଙ୍ଗା ଗୋଡ଼ରେ ଏକାଥରେ ହଠାତ୍ ଆସିପାରିଲିନି, ମରିଥାନ୍ତି ନା। ଆ ଭଗବାନ, ଡେଲି ଡେଲି ନୂଆ ନୂଆ ଗୋଟେ କ'ଣ ହେଇଗଲା ଗୋଟେ। ତ ମା ଆଣିଦେଲଣି ଆମରି ପାଇଁ ଗୋଟିଏ କିସ। ଆମର ତ ସେମିତିରେ ଜମା ଜାଗା ନାହିଁ, ବଡ଼ ଟେନସନ୍ରେ ଅଛୁ। କ'ଣ ହେଇଛି ତାକୁ ଖୋଲିଲୁ, କ'ଣ ହେଇଛି ତାକୁ? ବଞ୍ଚେଇକି?
कलर देख रहे हो?
ଟେମ୍।
କିଛି ହଁ, କିଛି ନାହିଁ, ସେ ପାଖରେ ଛାଡ଼ିଦେଲେ ବି ଯିବନି।
ଯିବନି?
ନା।
ଏ ପଳେଇବ ଡରିକି ଆମର। ହଁ, ଦେଖ କହୁଛି ଯାହା ଯିବନି କହିଲା, ଧବା ପଳେଇବ।
ଯିବନି, ଯିବନି।
ପଳେଇବ, ପଳେଇବ, କୁକୁର ଦେଖି ଡରିଯିବ, ଧର, ଡରିଯିବ, ଡରିଯିବ, ଏତେ ଲୋକ ଦେଖ, ଡରିଯିବ, ଡରିଯିବ, ଡରିଯିବ ରେ ଭାଇ, ଯା, ଡରିଯିବ ସିଏ ପୁରା ଡେଞ୍ଜର ବାଲା। ହଁ, ନାଞ୍ଜ କେମିତି ଫୁଲେଇ ଦେଇଛି ଦେଖୁଛୁ ତ? ଏତେ ଲୋକ ଦେଖିଛୁ ନା, ଡରି ଯାଉଛି ପୁରା। ଏବେ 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 ଆମ୍ପୁଡ଼ି ଦେଉଛି। କେଉଁଠୁ ପାଇଥିଲୁ ଆକୁ?
ଏଟା ସେଇ ଜୁଡ଼ିଆଘାଟି ଉପରେ ସିଆଡ଼େ।
ଏଟା କଟାଷ୍ଟିକରି ନା ବିଲେଇଟା ବି?
ବିଲେଇଟା, ବିଲେଇଟା।
ମାଇଟା ନା ଅଣ୍ଡ୍ରାଟା? ଆଚ୍ଛା, ଏଇ ଭାଇଟି ଆମର, ଏଇ ଛୁଆଟି ରଖିଥିଲା ଯେ ସେ 15 ଦିନ ପରେ ପଳେଇବ ଏକା। କେତେ ଦିନ ପାଇଁ ଯିବ?
15 ଦିନ ପାଇଁ।
15 ଦିନ ପାଇଁ ଯିବ। ତେଣୁ ହଁ, ଟାଟା। ତ ତେଣୁ ସିଏ କ'ଣ କରିଛି ନା, ଏଇଟାକୁ କହୁଛି 15 ଦିନ ପାଇଁ ରିକ୍ୱେଷ୍ଟ କରୁଛି ରଖିବା ପାଇଁ। ଆଉ କେହି କାହାକୁ କହିଥିଲୁ ନେବା ପାଇଁ, ନେଲେନି କି?
କହିଥିଲି, ସମସ୍ତେ ହଁ ହଁ ମାରିଲେ।
ଦେଖ, ନହେଲେ ଭାକଳ ଘରେ ଦେଇଦେବ।
ମନା କଲେ?
ନେଇଯିବ।
ହେଁ?
ଭାକଳ ଘରେ ନେଇଯିବ, ତାଙ୍କର ପାଞ୍ଚଟା ଦେଶୀ ବିଲେଇ ରଖିଛନ୍ତି ଅଲରେଡ଼ି।
ନା, ରଖିଲେ ମୁଁ ଆଣି ଆସିଲେ ପୁଣି।
ସେ ଆସିଲେ ପୁଣି ନେବ ତା ବିଲେଇଟା, ଆସିଲେ ନିହାତି ନେଇଯିବ, ହେଲା। ତାର ଏଠି ନାହିଁ, ସେ ବାହାରେ। କେଉଁଠି ତମ ଘର?
ଆମର ଘର ଯାଇକି ବିହାର।
बिहार, अच्छा, बिहार से आया है लोंडा।
ବୈଭବ ସୂର୍ଯ୍ୟବଂଶୀ।
ଆରେ ହଁ, ତାରି ଭଳିଆ ଦେଖା ବି ଯାଉଛି ରେ ବୈଭବ ସୂର୍ଯ୍ୟ।
ନର୍ମାଲ ଏମିତି ଖାଉନି ସେ ବି।
ଏ?
ପ୍ୟାକେଟ୍ ଫୁଡ ଖାଉଛି ଡ୍ରିମ୍ସର।
ଆଚ୍ଛା, ହଁ, ସେ ଆମର ତ ପ୍ରକଟ ବାଡ଼େ।
ଅର୍ଡର କରିଥିଲ?
ହଁ, ମୁଁ ରଖୁଛି ନା ସବୁ।
ହଁ।
ଏ ରଖୁଛ?
ହଉ, ତାକୁ ଦେଇକି ଯା, ସେ ଗ୍ରୁପରେ ଥାଉ, ହେଲା। ତ ଆସିବ ଆଉ କିଛି ଦିନ ପରେ ନେଇଯିବ। ଏଇଟା ବି ବଢ଼ିଆ ସୁନ୍ଦର ଏଇଟା ହେବ, ସୁନ୍ଦର ଏଇଟା। ମୁଁ ତୋତେ ଚିହ୍ନିଛି ବୋଲି ତୋ ପାଖରେ ଅଛି। ଓ ହଁ, ଏ ପୁରା ଇଏଟା, ହଁ, ପୁରା ଟେମ୍ ଅଛି। ଆମର ବି ଆ ଭଳିଆ ଦୁଇଟା ଅଛନ୍ତି। ହଁ, ତାଙ୍କ ସାଥିରେ ମିଶିକି ରହିଯିବ ଆଉ, ହେଲା। ହଉ, ଗିଫ୍ଟ ବି ଆଣିଦେଇଛ।
ଆରେ ଭାଇ, ଗିଫ୍ଟ କ'ଣ ବି?
ପାରା ଆମର ଆଉ ଟିକେ ଦରକାର, ଗୋଲା କବୁତର ଗୁଡ଼ା।
ଏ ଭାଇ ସାହେବ, କେତେଟା ଅଛନ୍ତି?
ପରେ ବନ୍ଧା ହେଇଛି, ତିନିଟା ଅଛନ୍ତି।
ଗୋଲା ନୁହଁ, ଏଇଟା ଇଏ ଦେଶୀ ଗୁଡ଼ା।
ଫ୍ଲାୟର ଆଉ ଇଏ ମିକ୍ସ।
ହେଁ?
Flyer fancy mix.
Fly fancy mix just.
ଚୁଟି ବାଲା।
ଏ ଚୁଟି ବାଲା।
ହଁ, ଏଟା ପାଦ ବାଲା।
ହଁ, ଚୁଟି ଚୁଟି ଚୁଟି। ଏଇଟା କୋଉଠୁ ପାଇଲୁ?
ଏଟା ସବୁ ଆଣିଥିଲି ଇଏ ପାଇଁ, ସେଲ୍ ପାଇଁ, ଯେହେତୁ ହଁ, ଏଟା ସବୁ ରହିବ ଏଠି ଆଉ।
ପଳଉଛୁ ଘରକୁ? ହଁ। ହଁ, ଏ ଥାଉ।
ଏଟା ରହିଲେ ତାଙ୍କ ଘର ଆଉ।
ନାଇଁ, ଏଇଟା ତ ଏତେ ଗୁଡ଼ାଏ ରଖିବା ବଡ଼ କଷ୍ଟ। ଦୁଇଟା ତିନିଟା। ହଁ, ଆକୁ ସେଇ ଘର ଭିତରେ ପୁରେଇ, ଏଇ ଘର ଭିତରେ ହେଲା। ହଁ, ଏ ତିନିଟା। ଓ, କେମିତି ଅଛ? ବହୁତ ଭଲ ନା ଅଳ୍ପ ଭଲ? ତମ କ'ଣ ଖାଇଥିଲ ସକାଳେ? ଭାତ ଖାଇଥିଲ। ଆଉ କ'ଣ ଖାଇଥିଲ? ଏ, ଆଉ କିଛି ନାହିଁ? ଖାଲି ଭାତ, ଶୁଖା ଭାତ, ଉକ୍ଚା। ସେଟା କ'ଣ ବେ? ଓ, ଚା ଆଉ ଭାତ ଖାଇଛ, ଆଉ କିଛି ଖାଇନ? ହଁ, ଚା ଖାଇଛ, ବିସ୍କୁଟ ଖାଇଛ। ଆଚ୍ଛା, ଏ କୁକୁରଟାକୁ କିଏ ଆଣିକି ହେଇଛି? ଆକ୍ଚୁଆଲି ଆଜି ହେଉଛି ମିତାଞ୍ଜଳି ମ୍ୟାମ୍ ତାଙ୍କର ବାର୍ଥଡେ। ତାଙ୍କ ପାଇଁ ତାଙ୍କ ସାର୍ ଯିଏ ଶ୍ରୀନିବାସ ସାର୍, ସେ ଗୋଟେ ସରପ୍ରାଇଜ୍ ଗିଫ୍ଟ କହିଛନ୍ତି। ଏଇ ଛୁଆଙ୍କୁ ତରଫରୁ ଗୋଟେ ଗିଫ୍ଟ କରିକି ବା ବାର୍ଥଡେ ସେଲିବ୍ରେସନ୍ କରି ଦେବାକୁ ବହୁତ କିଛି କହିଛନ୍ତି, ସ୍ନାକ୍ସ ଆଇଟମ୍ ଦେଇଦେବା ପାଇଁ ତାଙ୍କୁ ଛୁଆଙ୍କୁ। ତ ମୁଁ ବି ଭାବିଲି, ତ ତେଣୁ ମ୍ୟାମ୍, ମିତାଞ୍ଜଳି ମ୍ୟାମ୍, ଆପଣଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ହଉ, ବହୁତ ଗୁଡ଼ାଏ ଅଭିନନ୍ଦନ। ଶ୍ରୀନିବାସ ସାର୍ ଆପଣଙ୍କୁ ବହୁତ ଭଲ ପାଆନ୍ତି, ତେଣୁ ଛୋଟିଆ ଆରେଞ୍ଜମେଣ୍ଟ ଆମ ମିନି ଜୁରେ କରିଛନ୍ତି, ସେ ବି କେବଳ ଆପଣଙ୍କ ପାଇଁ। ହାପି ବାର୍ଥଡେ ଏଗେନ୍। ମା ତାରିଣୀ ଆପଣଙ୍କୁ ବହୁତ ସାରା ବ୍ଲେସିଂ ଦିଅନ୍ତୁ, ଆପଣ ବହୁତ ଭଲରେ ରୁହନ୍ତୁ। ଆଜି ଆରୁ କାଟିଦେବ, ମୁଁ ଯାଉଛି ବ୍ୟାକ୍ ସାଇଡ଼୍କୁ। ମୁଁ ସବୁବେଳେ ମୁଁ କାଟୁଛି, ଆଜି ଆରୁ କାଟିଦେବ ଆପଣଙ୍କ ପାଇଁ।
ମୁଁ ଯାହା କହିବି ସେୟା କହିବ। ହାପି ବାର୍ଥଡେ କାଟେ। Happy birthday to you, day to you, happy birthday to you.
Mitanjali ma'am, happy birthday to you. ଆଜି ସନ୍ଧ୍ୟା ହେଇଗଲା। ଆଜି ସନ୍ଧ୍ୟାରେ ବହୁତ ସାରା ଭିଡ଼ ହେଇଗଲେ। ଧୀରେ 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 କରି ଯାହା ହଉ, ଏମାନଙ୍କୁ ଆମେ ଆମ ତରଫରୁ ଗୋଟେ ଛୋଟିଆ ଗିଫ୍ଟ ବା ଗୋଟେ ଛୋଟିଆ ଉପହାର ବା ଗୋଟେ ଆଜି ସେମିତି କିଛି ବଡ଼ ଆକାରରେ ନାହିଁ, ସ୍ନାକ୍ସ ଆଇଟମ୍। ଆଉ ଭାବୁଥିବେ ମାନେ ବହୁତ ବଡ଼ ଲୋକମାନେ ୱିଶ୍ କରୁଛନ୍ତି, ସେମିତି କିଛି ନାହିଁ। ଖାଲି ଛୋଟ ଛୁଆଙ୍କ ପାଇଁ ସ୍ନାକ୍ସ ଆଉ କେକ୍ ପାଇଁ ସାର୍ କହିଥିଲେ। ମୁଁ ଏମିତି ଆସିଲେ ବହୁତ ଭଲ ଲାଗେ କି କିଏ କାହାକୁ କେତେ ଭଲ ପାଉଛନ୍ତି। ତାଙ୍କ ସାର୍ ତାଙ୍କ ପାଇଁ ସ୍ତ୍ରୀକୁ ସରପ୍ରାଇଜ୍ ଦେବା ପାଇଁ ଇମାଜିନ୍ କଲେ। ପଛକୁ ଚାଲ, ପଛକୁ ଚାଲ, ପଛକୁ ଚାଲ, ଆରାମସେ ପଛକୁ ଚାଲ, ପଛକୁ ଚାଲ। ସମସ୍ତଙ୍କୁ ଦେବି, ସମସ୍ତଙ୍କୁ ଦେବି। ଚାଲ, ପଛକୁ ଚାଲ, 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 ଚାଲ। ସେଇଠି ଯାଇ ବସ, ସେଇଠି ଆଗରେ ବସି ଖାଇବ। ଚାଲ। କ'ଣ ଗୋଟେ ଟକ୍ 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 କରୁଛନ୍ତି, ଏଟା କ'ଣଟା? ଓହୋ, ରବର ଗା ବଜାଉଛନ୍ତି। ଆରେ ଆରେ, ସମସ୍ତେ ନେଲ ତ? ସମସ୍ତେ ନେଲ ତ? Bye bye, Tata. Actually ବିଲେଇର ଭାଙ୍ଗି ଯାଇଥିଲା ଆମର ଜାଗା ଗୁଡ଼ାକ, ପୁରୁଣା ହେଇଯାଇଥିଲା ଲିଟର ଡବା ଗୁଡ଼ାକ, ତ ମଗେଇଥିଲୁ। ଖିଚ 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 ଖିଚ, ଜୋର ଲଗା ଖିଚ। ଆରେ, ମୁଁ କୁଆଡ଼େ ଖୋଜିବି ରେ? ଭାକଳକୁ ବୋଲ।
अरे, पीछे से खींचो। वो क्या फाट रहा है? पीछे से खींचो।
ଦେ ଦେ। ଆରେ ବାह, କାଇଁ ଗୋଟେ ତ ଦିଟା? ହଁ, ଦିଟା ନା ଗୋଟେ? ଦିଟା ତ। ଆଚ୍ଛା, ହଉ, ଦିଟା ସେଟିଂ କରିଦିଅ, ସେଇ ଘରେ ଦିଟାକ ରଖିଦିଅ, ହେଲା। ଆଉ ତା ଦେହରେ ନୂଆ ବାଲି ବି ଢାଳିଦିଅ। ସେଇ ଘରେ ଦିଟା ରଖ, ଯୋଉ ବଡ଼ ଘରଟା ସେଇଠି ଦିଟା ରଖିବ, ଏ ମିମି ପାଖରେ ଗୋଟେ ରଖିବ। ହଁ।
ତିନିଟା ନା?
ହଁ, ସେଇଠି ଦିଟା, ଏଇ ଯୋଉ ପୁରୁଣା ଦିଟା ସେ ଘରେ ରଖିଦେ। ଏତେ ଜେଲସ୍, ଏତେ ଜେଲସ୍। ସିଏ ଟିକେ ମୋ ସାଥିରେ ଆସି ଖେଳୁଥିଲା, ରଟିଆଟା ମୋ ସାଥିରେ ଆସି ଖେଳୁ, ତାକୁ ଖେଳେଇ ବି ଦଉନି। ଦେଖୁଛ ନା, ପଠେଇ ଦଉଛି ସମସ୍ତଙ୍କୁ ଏଇଠି ଜଗି ଜଗିକି। ଜେନିକି ଖାଲି ମାରୁନି, ତା ଗାର୍ଲଫ୍ରେଣ୍ଡ ବେଳେ ତାକୁ କିଛି ମାରୁନି ନା। ଆଉ ସମସ୍ତଙ୍କୁ ଦେଖ, ସିଏ ଖେଳିବ ବୋଲି ବିକଳ ହେଇକି ବୁଲୁଛି, ଇଏ ତା ପଛରେ ବୁଲୁଛି। ତୁ କାହିଁକି ବାବା ପାଖକୁ ଆସିଛୁ? କ'ଣ କରିବି କହିଲୁ ରଟିଆ ତୋତେ ଲାଇଗର? ତାକୁ ଛାଡ଼ ଟିକେ, ମୋ ପାଖକୁ କାହାରିକୁ ଆସିବାକୁ ଦଉନି। କ'ଣ କରିବ ଏଇଠି? ଏ ର ର ର, ତୁ ର, ଗଲୁ, ତୁ ଗଲୁ, ତୁ ମୋତେ ଜାଣିଛି। ଦେଖିଛୁ, ରଟିଆଟା ବିକଳ ହେଉଛି ମୋ ସାଥିରେ ଖେଳିବ ବୋଲି। ବଟ୍ ଇଏ ତୁ କ'ଣ ଏକା ମୋର ପୁଅ କି? ଦେଖ, ସେ ଯେମିତି ପଳେଇବ, ତାପରେ ଆସିବ। ଆ ଟିକେ ରଟିଆ, ପଳେଆ ପଳେଆ ପଳେଆ, ପଳେଇଛି ସେ, ପଳେଇଛି, ଏତେ ଭଳିଆ ପଳେଇଛି, ପଳେଇଛି, ପଳେଆ ପଳେଆ। ତାକୁ ଅନଉଛି, ତାକୁ ଅନଉଛି। ଏତେ ବେଳେ ଗେଲ ହେଇଯିବା, ଗେଲ ହେଇଯିବା, ଗେଲ ହେଇଯିବା। I love you, I love you. ନାଇଁ, ସେ ଆସିବନି, ସେ ଆସିବନି। ପୁଣି ଆଇଲା। ଯା ଯା, କ'ଣ କରିବୁ? ସେ ସେଠୁ ଗଲା, ନାଙ୍ଗୁଡ଼ ଟେକି ପଳେଇବ। ଓ, ମୋତେ ଅନଉଛି, ଦେଖିଲୁ। ଓ ଲୋ, ଓ ଲୋ। ତାକୁ ଆଉ ଟିକେ ପରେ ଘରେ ପୁରେଇ ଦେବା, ତାପରେ ଗେଲ ହବା ହେବା ହବା ଯେ ହବା। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲାଣି, ଭିଡ଼ିଓଟିକୁ ଏଇଠି ରଖିବା। ଆଶା କରେ ମୋ ଭିଡ଼ିଓ ସବୁଦିନ ପରେ ଆଜି ବହୁତ ଭଲ ଲାଗିଥିବ। କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।